ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ପୁଣି ଫୁଟିଲା ଗୁଳି। ବାରୁଆଁ ପଞ୍ଚାୟତର ସମିତି ସଭ୍ୟ ଦୀପକ ମହାନ୍ତଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ପଥର ଖଣି ବ୍ୟବସାୟକୁ ନେଇ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। କିଛି ଦିନର ବିରାମ ପରେ ପୁଣି ଢେଙ୍କାନାଳ କାମାକ୍ଷାନଗରରେ ଫୁଟିଲା ଗୁଳି। ସ୍ଥାନୀୟ ପଣ୍ଡୁଆ ଫାଣ୍ଡି ଅନ୍ତର୍ଗତ ଜାମୁଝରା ଛକ ନିକଟରେ ଗୁଳିକାଣ୍ଡରେ ବାରୁଆଁ ପଞ୍ଚାୟତର ସମିତି ସଭ୍ୟ ଦୀପକ ମାହୁନ୍ତଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଛନ୍ତି। ଆଜି ଭୋର ସମୟରେ ତାଙ୍କ ପୁଅ ଘରୁ କୌଣସି କାର୍ଯ୍ୟରେ ଢେଙ୍କାନାଳ ଯିବା ସମୟରେ ବାପାଙ୍କ କ୍ଷତବିକ୍ଷତ ଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଚନ୍ଦ୍ରକାନ୍ତ ବେହେରା, ସରପଞ୍ଚ, ରାୟନରସିଂହପୁର ଗ୍ରାମ ପଞ୍ଚାୟତ। ଏ ଘଟଣା ତ ଆଦୌ ଭଲ ନୁହଁ ଆମ ଅଞ୍ଚଳ ପାଇଁ। ଶାନ୍ତି ପରିବେଶରେ ଯେ କେହି କରିଛନ୍ତି, ଏସବୁ ବହୁତ ଅଶାନ୍ତ ଜିନିଷ, ଏମିତି ହେବା ଉଚିତ ନୁହଁ। ଆମେ ଅନୁମାନ କରୁଛୁ ଯେ ଘଟଣାସ୍ଥଳ ଯେଉଁଠି ଗାଡ଼ି ଠିଆ ହେଇଛି ସେଠି କିଛି ହେଇନି, ବାହାରେ ହେଇଛି, ଆଉ ଏଠିକି ଆଣିକିରି ପକେଇଥିବେ ବୋଲି ଆମର ଆଶା କରୁଛୁ। ଆଉ ତ ତଦନ୍ତ ଚାଲିଛି, ଆଉ ପୋଲିସ ତଦନ୍ତ କଲା ପରେ ଯାହା ଜଣାପଡ଼ିବ।
ଲଳିତ ସାହୁ, ସରପଞ୍ଚ, କୋଟୁଆରା ଗ୍ରାମ ପଞ୍ଚାୟତ। ଇଏ ତ ଯେଉଁ ଘଟଣା ହେଇଛି ବହୁତ ମର୍ମନ୍ତୁଦ ଘଟଣା। ମୁଁ ଆଜି ସକାଳରେ ଟିକେ ଲେଟ୍ରେ ଉଠିଲି, 6:30 ବେଳକୁ ଉଠିଲା ପରେ ହଠାତ୍ ମୋ ପୁତୁରା କହିଲା ଯେ ଏମିତି ମାହୁନ୍ତଙ୍କର ମର୍ଡ଼ର ହେଇଯାଇଛି। ମୁଁ ନିଜକୁ ପ୍ରଥମେ ବିଶ୍ୱାସ କରିପାରିଲିନି। ମୁଁ ତାକୁ ବାରମ୍ବାର ପଚାରିଲି, ଆରେ ତୁ କ'ଣ ଘଟଣା ଶୁଣିଛୁ? ନା ହଁ, ଏମିତି ମୁଁ ଶୁଣିବାକୁ ପାଇଛି ତାଙ୍କୁ ଏମିତି ଗୁଳି କରିକିରି ହତ୍ୟା କରାଯାଇଛି, ଆଉ ସିଏ ବି ଆକ୍ସିଡେଣ୍ଟରେ ପଡ଼ିଛି। ମୁଁ ତାକୁ କହିଲି କେଉଁଠି ଶୁଣିଲୁ? ନା ଟେଲିଫୋନ୍ ଆସିଥିଲା। ତାପରେ ମୁଁ ମଧ୍ୟ ଆସିଲି, କିଛି ପିଲାଙ୍କୁ ଯିଏ ସ୍ପଟ୍ ଉପରୁ ଆସିଥିଲେ ତାଙ୍କ ସହିତ ବି ଆଲୋଚନା କଲି। ମୁଁ ବି ସ୍ପଟ୍ ଉପରକୁ ଆସିଲି। ଏଠି ଯାହା ଦେଖିଲି, ମାନେ ଗାଡ଼ି ଯେଉଁ କଣ୍ଡିସନରେ ଅଛି, ମୁଁ ଦେଖିଲି ଯେ ମର୍ଡ଼ରଟା ପ୍ରକୃତ ଏଇ ସ୍ପଟ୍ରେ ହେଇନି, ଅନ୍ୟ କେଉଁଠି ସେ ଯୋଜନାବଦ୍ଧ ଭାବରେ ତାଙ୍କୁ ନିଶ୍ଚିତ ଭାବରେ ମର୍ଡ଼ର କରାହେଇଛି। ଆଉ ଇଏ ବହୁତ ଦୁଃଖଦ ଘଟଣା। ଜଣେ ରାଜନେତାଙ୍କୁ ଏଭଳିଆ ଗୁଳି କରି ହତ୍ୟା କରିବା ମାନେ ବିଶ୍ୱାସ କରି ହେଉନି ଏଭଳିଆ ଜିନିଷ କାମାକ୍ଷାନଗର ଭଳିଆ ଜାଗାରେ।
ଦୀପକଙ୍କ ଛାତିରେ 5ଟି ଏବଂ ମୁଣ୍ଡରେ ଗୋଟିଏ ଗୁଳି ବାଜିଛି। ତେବେ ପୂର୍ବ ଶତ୍ରୁତା ଏବଂ ମାଙ୍କଡ଼ା ପଥର ଖଣିକୁ କେନ୍ଦ୍ର କରି ଦୀପକଙ୍କୁ ଗୁଳି କରାଯାଇଥିବା ପୁଅ ଦିବ୍ୟରଞ୍ଜନ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ କାମାକ୍ଷାନଗର SDPO Ranjan Kumar ଦେ, IIC Sunil ଏବଂ ଟିମ୍ଙ୍କ ସହ କଟକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଏ ଘଟଣାରେ ପୋଲିସ 6 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ମୁଁ ନା ଦିବ୍ୟଦର୍ଶନ ମାହୁନ୍ତ, ଦୀପକ ମାହୁନ୍ତ ତାଙ୍କ ପୁଅ। ମୁଁ ସକାଳେ ଢେଙ୍କାନାଳ ଆସୁଥିଲି, ଦେଖିଲି ଆମ ବାପାଙ୍କ ଗାଡ଼ିଟା ରୋଡ଼ ସାଇଡ଼୍ରେ ଏମିତି ଥୁଆ ହେଇଛି, ଅବାଗିଆ କରିକି ଥୁଆ ହେଇଛି। ଗାଡ଼ିରୁ ଓହ୍ଲାଇଲା ବେଳକୁ ଦେଖିଲି ଗାଡ଼ି ପଛପଟେ ବାପାଙ୍କ ଗୋଡ଼ ଦୁଇଟା ଏମିତି ଗାଡ଼ି ପଛପଟେ ଅଛି ବୋଲି ଦେଖିଲି। ମୁଁ ଜାଣିଲି ବାପା ବୋଲି, ତାଙ୍କୁ ଧରିକି ଆସିଲି। ଭାବୁଛି କ'ଣ ଜାଣିଛି ମୁଁ କି ଆମର ଯେଉଁ ଖଣିରେ ଯେଉଁମାନେ ଆମ ପାଇଁ କାମ କରୁଥିଲେ, କାଟୁଥିଲେ ଯେଉଁମାନେ, ତାଙ୍କଠୁ ପଇସା ପତ୍ର ପାଇବାର ଥିଲା ବାପାଙ୍କର। ସେ ତାଙ୍କୁ ଫୋନ୍ କରିକି ତାଙ୍କୁ ବହୁତ ଥର ପାଟି ବି କରିଛନ୍ତି, ଏମାନେ ବି ଧମକ ଦେଇଛନ୍ତି ଆଗରୁ। ନୀର ସାହୁ ଏବେ ସେ ଅଛନ୍ତି ଖଣିରେ, ଆଉ ବିଷ୍ଣୁ ବାବା ତାଙ୍କୁ କାଲି ଫୋନ୍ କରିକି ଡାକିଥିଲେ, ଆଉ ଗୁଣ୍ଡୁରି ଦାଦା ସିଏ ବି ଜଣେ ଅଛନ୍ତି, ପ୍ରକାଶ ତାଙ୍କ ନାଁ, ସିଏ ବି ସେଇ ତିନି ଜଣଙ୍କୁ ଡାଉଟ୍ ହେଉଛି।
ଡାଉଟ୍ ନାହିଁ, ପୁରା କରିଛନ୍ତି।
ସେଇମାନେ ଧମକ ଦେଇଛନ୍ତି, ତାଙ୍କ ପାଖକୁ ହିଁ ବାପା କାଲି ଯାଇଥିଲେ। ସେଇମାନେ ବାପା ଆସୁଛନ୍ତି ବୋଲି ଆଉ କେହି ଜାଣିନଥିଲେ, ସେଇ ଚାରି ଜଣ ଜାଣିଥିଲେ, ତିନି ଜଣ ସେମାନେ ହିଁ ମାରିଛନ୍ତି ଡାକିକି ତାଙ୍କୁ।
ହଁ, ଏଇ ଯେ ସେ କାଲି ସେ ପଣ୍ଡୁଆରୁ ଫେରୁଥିଲେ, ତାଙ୍କ ଗାଡ଼ିରେ ଏଇ ସେଇ ଜାମୁଚରା ଛକରେ ତାଙ୍କ ଗାଡ଼ିଟା ଅଟକେଇଛି ଏବଂ ତାଙ୍କୁ ଗନସଟ୍ ଇଞ୍ଜୁରି ହେଇଛି ବୋଲି ମେଡ଼ିକାଲରେ ଜଣାପଡ଼ିଲା। ପ୍ରଥମେ ତାଙ୍କୁ ଆକ୍ସିଡେଣ୍ଟ ହେଇଥିଲା ବୋଲି ଜଣାଇଥିଲା। ତାଙ୍କ ପୁଅ ପ୍ରାୟ 6:30 ସମୟରେ ତାଙ୍କୁ ମେଡ଼ିକାଲ ନେଇଥିଲେ, ତାର ପୋଲିସ ଖବର ପାଇଥିଲା। ତେଣୁ ଘଟଣାସ୍ଥଳରେ ଅଛି, ସମସ୍ତେ ଅଛନ୍ତି। ଆଉ ତା ଡେଡ଼୍ ବଡ଼ି ଏଠି DHHରେ ଚାଲିଛି, PM ଚାଲିଛି। ଆଉ ତାଙ୍କୁ ଗନସଟ୍ ମାନେ ଇଞ୍ଜୁରି ମାନେ ଫାୟାରିଂ ହେଇଛି ବୋଲି ଜଣାଉଛି। ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରୁଛୁ ଏବଂ ଜଣାପଡ଼ୁଛି ଗନସଟ୍ ଇଞ୍ଜୁରି ହେଇଛି ଏବଂ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।